ବଦଲିଗୁଡ଼ାରେ ଧୁମଧାମରେ ପାଳିତ ହେଲା ବାଲିଯାତ୍ରା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତର ବଦଲିଗୁଡ଼ାରେ ଧୁମଧାମରେ ପାଳିତ ହୋଇଯାଇଛି ଏକ ମାସ ବ୍ୟାପୀ ବାଲିଯାତ୍ରା। ଏହି ଅବସରରେ ବାଲି ଠୁଲଣାଠାରୁ ଏକ ବିଶାଳ ଶୋଭାଯାତ୍ରା ବାଲିପଡ଼ିଆ ପର୍ଯ୍ୟନ୍ତ ଲାଠି, କୁରୁତି, ପାଲିଙ୍କି ସହ ଶିରା ଦେଶାରୀ ପୂଜାରୀ ଗାଁର ପାରମ୍ପରିକ ମୁଖ୍ୟ ଏବଂ ଅତିଥିମାନେ ଗାଁ ପରିକ୍ରମା କରି ଯାଇଥିଲେ। ଏହି ଅବସରରେ ଗାଁ ପୂଜାରୀ ଧନପତି ଜାନି, ହିନ୍ଦୁ ରାଷ୍ଟ୍ରବାଦୀ ନେତା ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ସୋମନାଥ ପୂଜାରୀ, ବିଜେଡି ନେତା ଚୈତୁ ଜାନି, ଆସମନ ପୂଜାରୀ, ମୋହନ ଦାସ ପୂଜାରୀ, କ୍ଷେତ୍ରମୋହନ ପାତ୍ର, ରତନ କଲାର, ବଣ୍ଟି ସିଂ, ଲକ୍ଷ୍ମୀ ଜାନି, ଆସ୍ତମା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକ ଏହି ଧାର୍ମିକ ଯାତ୍ରାରେ ସାମିଲ ହୋଇଥିଲେ।
ବଦଲିଗୁଡ଼ା ବାଲିଯାତ୍ରା ଉଦଯାପନୀ ସମାରୋହ ଅବସରରେ ଆମକୁ ନିମନ୍ତ୍ରଣ ଦେଇଥିଲେ ଆମର ରାକ୍ଷୀ ଭଉଣୀ ଲକ୍ଷ୍ମୀ ଜାନି ଏବଂ ଗାଁର ପୂଜାରୀ ତଥା ମୁଖ୍ୟ ଲୋକମାନେ। ସେମାନଙ୍କର ନିମନ୍ତ୍ରଣ କ୍ରମେ ଆଜି ଆମେ ବାଲିଯାତ୍ରା ଦେଖିବା ପାଇଁ ଆସିଛୁ ବଦଲିଗୁଡ଼ା। ବହୁତ ଭଲ ଲାଗୁଛି। ଆମର ସଂସ୍କୃତି ହିଁ ଆମର ପରିଚୟ, ଆମର ସଂସ୍କୃତି ହିଁ ଆମର ଆଧାର। ଆମେ ସଂସ୍କୃତି ବିନା ବଞ୍ଚିପାରିବା ନାହିଁ। ଏହା ପ୍ରମାଣ କରୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ହେବ, ନିଶ୍ଚିତ ଭାବରେ ଭାରତ ପରମ ବୈଭବଶାଳୀ ରାଷ୍ଟ୍ର ହେବ। ଏଠି ଯେଉଁ ଲୋକମାନଙ୍କର ଭିତରେ ଉତ୍ସାହ ଦେଖିଲି, ଧର୍ମ ପ୍ରତି ଆକର୍ଷଣ ଦେଖିଲି, ଧର୍ମ ପ୍ରତି ଆସ୍ଥା ଦେଖିଲି, ଏହା ମୋତେ ମଧ୍ୟ ପ୍ରଭାବିତ କଲା। ଆଉ ଆଶା କରୁଛି ଆପଣମାନେ ମଧ୍ୟ ବାଲିଯାତ୍ରାରେ ଥିବା ଭାଇଚାରାକୁ ଅନୁଭବ କରିବେ, ଉପଲବ୍ଧି କରିବେ। ଏହା ଏକ ଅନନ୍ୟ ପରମ୍ପରା ଅଟେ ଅବିଭକ୍ତ କୋରାପୁଟ ଜିଲ୍ଲା।
ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।